ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ କ୍ଲାସିକାଲ୍ ଚିକେନ୍ ରେସିପି ନେଇକି ଆସିଛି, ଚିକେନ୍ 65। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଇଠି 400 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ତା ସହିତ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, କିଛି କଟା ଭୃସୁଙ୍ଗା ପତ୍ର, ଏଥିରେ ଫ୍ଲେଭର ବହୁତ ସୁନ୍ଦର ଆସିବ। ସ୍ୱାଦ ଅନୁସାରେ ଲୁଣ, ଏବଂ ଦହି। ଦହି ମୋଷ୍ଟ ଏସେନ୍ସିଆଲ୍ ଏଇ ରେସିପି ପାଇଁ। ଆପଣ ଚାହିଁଲେ ଲେମ୍ବୁର ବି ବ୍ୟବହାର କରିପାରିବେ, କିନ୍ତୁ ଦହିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ସବୁ ମସଲାକୁ ଭଲସେ ଆମେ ଗୋଳେଇ ନେବା। ଯେମିତି ଚିକେନ୍ ସହିତ ମସଲା ଗୁଡ଼ିକ ଭଲସେ କୋଟିଂ ହେଇଯିବ। ଏବେ ବାଇଣ୍ଡିଂ ପାଇଁ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର, ଏବଂ 2 ଚାମଚ ମଇଦା ଆମେ ଆଡ଼୍ କରିବା। ଆପଣ ଚାହିଁଲେ ଚାଉଳ ଗୁଣ୍ଡରେ ବି ବ୍ୟବହାର କରିପାରିବେ, ଆହୁରି କ୍ରିସ୍ପି କରିବା ପାଇଁ। ଏବେ ଏହାକୁ ଭଲସେ ଆମେ ଗୋଳେଇ ନେବା। ଏବେ ଆମର ଗୋଳେଇବା ହେଇଗଲା। ଏହାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 30 ମିନିଟ୍ ହୋଇଗଲାଣି। ଚିକେନ୍ ଫ୍ରାଏ ପାଇଁ ବର୍ତ୍ତମାନ ରେଡ଼ି। ଫ୍ରାଏ ପାଇଁ ମୁଁ ଏଠି କଢ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଛି କି ନାହିଁ ଆମେ କେମିତି ଜାଣିବା? ସେଇଠି ଅଳ୍ପ ଟିକେ ପକାଇଦେବେ। ଏମିତି ବବଲ୍ସ ଆସିଲେ ଆପଣ ଜାଣିନେବେ ଯେ ତେଲ ଗରମ ହୋଇଗଲାଣି। ଏବେ ଚାମଚ ସାହାଯ୍ୟରେ ଆମେ ଚିକେନ୍ ପିସ୍ ଗୁଡ଼ିକୁ ତେଲ କଢ଼େଇ ମଧ୍ୟରେ ଆମେ ଛାଡ଼ି ନେବା। ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ ଚିକେନ୍ ପିସ୍କୁ ଆମେ କଢ଼େଇ ମଧ୍ୟକୁ ଦେଇଦେବା। ମୁଁ ସବୁତକ ଚିକେନ୍କୁ ଦୁଇଟି ବେଚ୍ କରିକି ଫ୍ରାଏ କରିବି। ଏବେ ସବୁତକ ଚିକେନ୍ ମୁଁ ଦେଇଦେଇଛି। ମଝିରେ ମଝିରେ ବାସ୍ ଅଳ୍ପ ଟିକେ ଟିକେ ଏମିତି ହଲେଇ ଦେବେ। ଦେଖିବେ, ଚିକେନ୍ର ବବଲ୍ ଯେତେବେଳେ କମିଯିବ, ସେତେବେଳେ ଚିକେନ୍ ଆପଣଙ୍କର ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଚିକେନ୍ ଆମର ଭଲସେ ଫ୍ରାଏ ହୋଇଗଲାଣି। ଏହାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। କଲର୍ ବି ବହୁତ ସୁନ୍ଦର ଆସିଛି। ମୁଁ ଏଥିରେ କିଛି ଆର୍ଟିଫିସିଆଲ୍ କଲର୍ ଏଡ଼୍ କରିନି। ଆପଣ ଚାହିଁଲେ ଆର୍ଟିଫିସିଆଲ୍ କଲର୍ ବି ଏଡ଼୍ କରିପାରିବେ ଅଧିକ ରଙ୍ଗ ପାଇଁ। ଏବେ ସେକେଣ୍ଡ ବ୍ୟାଚ୍ର ଚିକେନ୍କୁ ମଧ୍ୟ ଆମେ ଦେଇଦେବା କଡ଼େଇ ମଧ୍ୟରେ। ଏବେ ସେକେଣ୍ଡ ବ୍ୟାଚ୍ ଚିକେନ୍ ବି ଆମର ରେଡ଼ି ହୋଇଗଲା। ତାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିନେବା। ଚିକେନ୍ ବହୁତ କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ତଡ଼କା ଲଗେଇଦେବା ଚିକେନ୍। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି।
ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେଇଦେବା। ତେଲ ଟିକେ ଗରମ ହେଲେ ଆମେ ଏଥିରେ ଚପ୍ଡ ରସୁଣକୁ ଆମେ ଏଠି ଦେଇଦେବା। ତା ସହିତ କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆପଣ ନିଶ୍ଚୟ ଆଡ଼୍ କରିବେ, ୟା ଫ୍ଲେଭରକୁ ବହୁତ ଏନହାନ୍ସ କରିବ। ବାସ୍ ଅଳ୍ପ ଟିକେ ଆପଣ ଏହାକୁ ଭାଜି ନେବେ, ପୁରା ଗୋଲ୍ଡେନ୍ କରିବେନି, ଏମିତି ଜଷ୍ଟ ଅଳ୍ପ ଟିକେ। କେତେକ ଜାଗାରେ ଏହାକୁ ସସ୍ ଦେଇକି ମଧ୍ୟ ଟଚ୍ କରନ୍ତି, କିନ୍ତୁ କ୍ଲାସିକାଲ ଚିକେନ୍ 65ରେ ଓନ୍ଲି ଏମିତି ତଡ଼କା ଦିଆଯାଏ, ଡ୍ରାଏ ତଡ଼କା। ଏବେ ଆମେ ଚିକେନକୁ ଆଡ଼୍ କରି ତାକୁ ମଧ୍ୟ ଟଚ୍ କରିନେବା ଟିକେ। ଫାଷ୍ଟ ଏମିତି ହାଲକା ହାଲକା ଟଚ୍ କରିନେବା। ଏବେ ଦେଖନ୍ତୁ, ଆପଣଙ୍କର ଚିକେନ୍ 65 ଏବେ ରେଡ଼ି। ବର୍ତ୍ତମାନ ଏହାକୁ ଆମେ ପ୍ଲେଟିଂ କରିନେବା। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ମଧ୍ୟକୁ ଆମେ ଚିକେନ୍ ଗୁଡ଼ିକୁ ବାହାର କରିନେବା। ଓ ବାଇ ମିଷ୍ଟେକ୍ ଗୋଟେ ଖସି ପଡ଼ିଲା। ତ ଫ୍ରେଣ୍ଡସ୍, ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.